ଗୁଣି କାହାକୁ କାମ କରେ ନା, ଯିଏ ଗୁଣିକୁ ଡରେ। ମୋ ଉପରେ ଗୁଣି ହେଇଯାଇନଥିବ ତ, ମୋ ଘରଟାକୁ ହେଉଛି ତନ୍ତ୍ର ସାଧନାରେ ହେଉଛି କେଦ କରିଦିଆଯାଇନଥିବ ତ, ଏଇସବୁ ଜିନିଷକୁ ଯିଏ ବେଶୀ ମାନେ ତାକୁ ହିଁ ଏଇ ଜିନିଷ ଗୁଡ଼ା ବେଶୀ କାଟେ, ବୁଝିହେଉଛି? ତେଣୁକରି ଏଇସବୁ ଜିନିଷକୁ ଯେତେ ମାଇଣ୍ଡରୁ ବାହାର କରିବାର ଅଛି, କାରଣ ଏହାର କୌଣସି ସତ୍ୟତା ପ୍ରମାଣ ନାହିଁ ଆମ ପାଖରେ, ବୁଝିହେଉଛି? ତେଣୁକରି ୱାଇ ଟୁ ୱରି କି ଯେଉଁ ଜିନିଷଟା ନାହିଁ ତାକୁ ଆମେ ଜବରଦସ୍ତି କ୍ରିଏଟ୍ କରିବାର କ'ଣ କାରଣ ଅଛି? ଗୁଣି ହେଇଛି କି ଗୁଣି ନାହିଁ, କିଛି ପ୍ରମାଣ ଅଛି? ନାହିଁ, ବିଲକୁଲ ପ୍ରମାଣ ନାହିଁ। ହେଲା, କାହାଘର କ'ଣ ମିଳିଥିବ, ତା ପାଖରେ କ'ଣ ଗୋଟେ ଲକେଟ୍ ପିନ୍ଧିଥିବ କି ଗୋଟେ ଡେଉଁରିଆ ପିନ୍ଧିଥିବ, ନାଇଁ ନାଇଁ ନାଇଁ, ତା ମା ପିନ୍ଧେଇଛି ମାନେ ନିଶ୍ଚୟ ଗୋଟେ କିଛି ଗୋଟେ କାରଣ ପାରେ। ତା ମା ତା ଦେହ ପାଇଁ ପିନ୍ଧିଥାଇପାରେ, ତା ମା ତାର ଭଲ କ୍ୟାରିୟର ପାଇଁ ପିନ୍ଧିଥାଇପାରେ। ୱାଇ ଚିନ୍ତା କରିବାର ଅଛି କି ତା ମା କେବଳ ମୋଠୁ ଅଲଗା କରିବା ପାଇଁ ହିଁ ପିନ୍ଧିଥାଇପାରେ? ନୁହଁ ନା। ଯେତେ ନେଗେଟିଭ୍ ଭାବିବେ ସେତେ ନେଗେଟିଭ୍ ଆପଣଙ୍କ ଜୀବନରେ ଘଟିବ, ଆଉ ଯେତେ ନେଗେଟିଭ୍ ବିଶ୍ୱାସରେ ଆପଣ ରହିବେ ସେତେ ନେଗେଟିଭିଟି ଆପଣଙ୍କ ପଛେ ପଛେ ଗୋଡ଼େଇବ। ସୋ ବି କେୟାରଫୁଲ୍ କି କେଉଁ ଭଳିଆ ଭାବନା ରଖୁଛନ୍ତି। ଗୁଣି ଗାରେଡ଼ି, ତନ୍ତ୍ର ତାନ୍ତ୍ରିକ ସାଧନା ଏଇସବୁ ଜିନିଷରୁ ଯେତେ ମାଇଣ୍ଡକୁ ହଟେଇକି ରଖନ୍ତୁ। ନେଗେଟିଭ୍ ଏନର୍ଜି ଅଛି ସତ, କିନ୍ତୁ କାମ କାହାକୁ କରେ ନା, ନେଗେଟିଭ୍ ଏନର୍ଜିକୁ ଯିଏ ମାନେ ତାହାକୁ କାମ କରେ।